Hello friends, good morning, welcome to my mini vlog. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଛତୁଆ ଆଉ ହର୍ଲିକ୍ସ ଗୋଳୁଥିଲି ପିଇବା ପାଇଁ। ତ ମୁଁ ପ୍ରାୟ ଟାଇମ୍ ବ୍ରେକଫାଷ୍ଟରେ ଛତୁଆ ହିଁ ଖାଏ।
ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ବାହାରିଲି ଶ୍ରୀକୁ ଆଣିବା ପାଇଁ ସ୍କୁଲ।
ତ ଶ୍ରୀକୁ ସ୍କୁଲକୁ ଆଣିବାକୁ ଯିବା ବାଟରେ ମୁଁ ଟିକେ ପଳେଇ ଆସିଥିଲି ଆମ ଗାଡ଼ି ସୋରୁମ୍। ତ ସେମାନେ କଲ୍ କରିଥିଲେ ଆସିବା ପାଇଁ। ତ ମୁଁ ଆସିଲା ବେଳକୁ ଏ ବ୍ୟାଗ୍ଟା ଦେଇଛନ୍ତି। ତ ତାଙ୍କର ଗୋଟେ କ'ଣ ଗିଫ୍ଟରେ ବ୍ୟାଗ୍ ଥିଲା। ତ ସେମାନେ ଯେହେତୁ ଷ୍ଟକ୍ ନଥିଲା, ଆମକୁ ଦେଇନଥିଲେ। ତ ବ୍ୟାଗ୍ ନେଇକି ଆସିଲା ପରେ ଟାଇମ୍ ହିଁ ନଥିଲା, ସ୍କୁଲ ଛୁଟି ହେବା ଟାଇମ୍। ତ ମୁଁ ଟିକେ ପଳେଇଲି ବିରିୟାନୀ ଆଣିବା ପାଇଁ। ତ ଏଇ ଜାଗାରୁ ମୁଁ ସବୁବେଳେ ବିରିୟାନୀ ଆଣେ ରେଗୁଲାର। ତ ବିରିୟାନୀ ନେଇସାରିକି ମୁଁ ପଳେଇ ଆସିଲି ସ୍କୁଲ।
ଆଜି ଫଟୋ ଉଠାହେଲା? ଆଉ ଆଜି ଫଟୋ ଉଠାହେଲାନି? କାଲି ହବ। ଆଜି ଶ୍ରୀର ଫଟୋ ଉଠା ହବ ସ୍କୁଲରେ, ଗ୍ରୁପ ଫଟୋ ବୋଲି ଶ୍ରୀ ସଜବାଜ ହେଇକି ଆସିଥିଲା। ହେଲେ ଫଟୋ ଉଠାଲାନି। କହୁଛି, ମମି, ମୋ ସଜବାଜ ପୁରା ବେକାର ହେଇଗଲା। ତ ଚାଲନ୍ତୁ, ଆମେ ଏବେ ଯାଉଛୁ।
ତ ଏଇଠି ବସିକି ମୁଁ ଟିକେ ନେଲ୍ ପଲିସ୍ ଲଗାଉଥିଲି, କାହିଁକିନା ଶ୍ରୀକୁ ବୋଉ ଖୁଆଇଦେଲା। ତ ଶ୍ରୀକୁ ପ୍ରାୟ ଟାଇମ୍ ବୋଉ ହିଁ ଖୁଆଇ ଦିଏ। ତ ସେ ତାକୁ ସେପଟ ଘରେ ଖୁଆଇ ଦେଉଥିଲା। ତ ବସିଥିଲି, ଇଚ୍ଛା ହେଲା ଟିକେ ନେଲ୍ ପଲିସ୍ ଆଣିକି ଲଗାଇବା ପାଇଁ। ତ ଏବେ ଶ୍ରୀ ଖାଇ ପିଇ ସାରିଲା, ତାକୁ ଦେଇଦେଲି ହୋମୱାର୍କ କରିବା ପାଇଁ, ସେ କରୁଛି। ତ ଆମେ ଯାଉଛୁ ଏବେ ଖାଇବୁ। ତ ଆଜି ଆମର ହେଇଥିଲା ଭାତ, ଆଉ ଏଇଠି ଘାଣ୍ଟ, ମାଛ ଘାଣ୍ଟ ହେଇଥିଲା, ଆଉ ଏଇଠି ଚୁଙ୍ଗୁଡ଼ି, ଚିଙ୍ଗୁଡ଼ି ଆଉ ସଜନା ପତ୍ର କ'ଣ ଗୋଟେ ବୋଉ କରିଥିଲା ତାକୁ ରାଇ ଟାଇପ୍ର, ଆଉ ମାଛ ତରକାରୀ, ଖଙ୍ଗା ମାଛ ତରକାରୀ। ତ ଦିଦି ବି ଆଜି ଆସିଥିଲା ଆମ ଘରକୁ, ଆମେ ସମସ୍ତେ ମିଶିକି ଖାଇଲୁ। ତ ଦିଦି ତାର କଲ୍ରେ କଥା ହେଉଛି। ଆଉ ଏଇଠି ବୋଉ ଆମକୁ ଖାଇବା ବାଢ଼ିକି ଦେଲା। ତ ଖାଇ ପିଇ ସାରିଲା ପରେ ମୁଁ ଏବେ ଝିଅକୁ ଶୁଆଇ ଦେଲି, ସେ ବି ଶୋଇ ପଡ଼ିଲାଣି।
ଯାଉଛୁ? ଟ୍ୟୁସନରୁ ଆଇଲେ ଡ୍ୟାନ୍ସ କ୍ଲାସ୍ ଯିବା, ହେଲା?
ମୁଁ ଯାଇପାରିବିନି।
କାହିଁକି ଲୋ?
ଗୋଡ଼ ପଡ଼ିଯାଇଛି।
ଆଜି ପଡ଼ିଯାଇଛି? ହଉ ଯା। ତ ଶ୍ରୀ ଏବେ ଯାଉଛି ଟ୍ୟୁସନ୍। ତା ବ୍ୟାଗଟା କାଢ଼ିଦିଅ। ହଁ, ଶୋଇଲ, ବ୍ୟାଗ ଦେଇଦେଇକି ଶୋଇଲ।
ତ ଶ୍ରୀ ଟ୍ୟୁସନରୁ ଆସିଲା ପରେ ଆମେ ଏଠି ବିରିୟାନୀ ଯେଉଁ ନେଇକି ଆସିଥିଲେ, ମା ଝିଅ ଖାଇ ଦେଇଥିଲୁ। କାହିଁକି ନା ମାନେ ଗୁରୁବାର ଯେହେତୁ କାଲି ହେଇଯିବ, ତ ଘର ଦ୍ୱାର ସବୁ ପୋଛାପୋଛି କରିବା ପାଇଁ ପଡ଼ିବ। ଘର ଦ୍ୱାର ପୋଛାପୋଛି କରିସାରିଲା ପରେ ଝୋଟି ଚିତା ସବୁ ପଡ଼ିବ କାଲି ଗୁରୁବାର ପାଇଁ। ତ ଦେଖନ୍ତୁ, ଏଇଠି ମୁଁ ଖାଇସାରିକି ଘର ଦ୍ୱାର ସବୁ ପୋଛାପୋଛି କରିଦେଇଥିଲି। ଘର ଦ୍ୱାର ପୋଛାପୋଛି କରିସାରିଲା ପରେ ବସିକି ଝୋଟି ପକାଇବାରେ ଲାଗି ପଡ଼ିଥିଲି। ତ ଦେଖନ୍ତୁ, ଏଇଠି ମୋର ଝୋଟି ବି କମ୍ପ୍ଲିଟ୍ ହେଇଗଲାଣି। କେମିତି କ'ଣ ହେଇଛି, ମୁଁ ଏମିତି ନର୍ମାଲ୍ ପକେଇଛି, କାହିଁକି ନା ଯେହେତୁ ମାଣ ଆମର ଏଠି ବସେନି, ଗାଁରେ ମାଣ ବସେ। ମା ବାସ୍ ଖାଲି ମାଆଙ୍କର ରୀତିନୀତି ଆମେ ଏଠି କରୁ, ମାଆଙ୍କୁ ପୂଜା କରୁ। ତ ସେଥିପାଇଁ ମୁଁ ଏଇଠି ବସି ଲାଗି ପଡ଼ିଥିଲି। ତ ଏପର୍ଯ୍ୟନ୍ତ ବି ମୋର ଝୋଟି ପକାଇବା ସରିନଥିଲା। ବାସ୍ ଯେତିକି ହେଇଥିଲା, ମୁଁ ସେତିକି ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ କରିକି ସେୟାର କରିଦେଲି। ତ ଆହୁରି ବି ମୋତେ ବାହାରେ ବି ପକାଇବାର ଅଛି। ତ ଚାଲନ୍ତୁ, ଆଜିର ମିନି ବ୍ଲଗ୍ଟି ଏତିକି ଥିଲା।